ଆଲୋକରେ ଝଲସୁଛି ପୂଜା ପେଣ୍ଡାଲ। ସୁଉଚ୍ଚ ତୋରଣ ସାଙ୍ଗକୁ ମାଙ୍କ ମୂର୍ତ୍ତି ମନମୋହୁଛି। ମହାଲକ୍ଷ୍ମୀ ପୂଜା ପାଇଁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହର ଚଳଚଞ୍ଚଳ। 36 ବର୍ଷ ହେବ ଏଠାରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ସନ୍ଧ୍ୟାରେ ମାଙ୍କ ଆଳତି ସହ ଦର୍ଶନ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମୁଛି। ପୂଜା ବୁଲିବା ସହ ବଜାର ବୁଲାର ମଜା ନେଉଛନ୍ତି ଲୋକେ। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ପାଲଟିଛି ହସ୍ତିନାପୁରର ମହଲ ଆକାରରେ ତୋରଣ ସାଙ୍ଗକୁ ମୀନା ବଜାର।
ଆମ ମୁନିଗୁଡ଼ାରେ ଲକ୍ଷ୍ମୀ ପୂଜା ହୋଇ ଆସୁଛି। ଏଥିରେ ମାଆଙ୍କର ବହୁତ ଆଡ଼ମ୍ବର ସହକାରେ ପୂଜା ଅର୍ଚ୍ଚନା କରାଯାଏ। ଏ ଯାତ୍ରା ଦେଖିବାକୁ ବହୁତ ଲୋକ ଆସନ୍ତି। ଏଇଠୁ ଆଖପାଖଠୁ ଆରମ୍ଭ କରି ଶହ ଶହ କିଲୋମିଟର ମଧ୍ୟ ମାଆଙ୍କ ଦର୍ଶନ ଆସନ୍ତି।
ବହୁତ ବଢ଼ିଆ ମୂର୍ତ୍ତି ହେଇଛି, ବହୁତ ଭଲ ଲାଗୁଛି। ମେଢ଼ ମଧ୍ୟ ବହୁତ ସୁନ୍ଦର ହେଇଛି ଆଉ ସମସ୍ତେ ଭକ୍ତମାନେ ମଧ୍ୟ ଭଲରେ ଦର୍ଶନ କରିପାରୁଛନ୍ତି। ଆଉ ହଁ, କମିଟିର ଅର୍ଗାନାଇଜେସନ ମଧ୍ୟ ଭଲ ଅଛି। ହଁ, ବର୍ଷକୁ ଥରେ ଯେହେତୁ ଯାତ୍ରାଟା ଆସୁଛି, ବହୁତ ଭଲ ଲାଗୁଛି। ସବୁ ପ୍ରକାରର ଘରକରଣା ଜିନିଷ ମିଳୁଛି। ଆପଣ ଦେଖିପାରିବେ ଏଠି କପ୍ଠୁ ଆରମ୍ଭ କରିକି ଗ୍ଲାସ୍, ଆପଣ ସବୁ ପ୍ରକାରର ସାମାନ ଏଠି ପାଇପାରିବେ।
ଜାତି ଧର୍ମ ନିର୍ବିଶେଷରେ ଭାଇଚାରାର ସନ୍ଦେଶ ନେଇ ଏହି ପୂଜା ପାଳନ କରାଯାଇଥାଏ। ଏହି ପୂଜା ଦେଖିବାକୁ ଆଖପାଖ ଅଞ୍ଚଳ ସହ କଳାହାଣ୍ଡି, କନ୍ଧମାଳ, ଏପରିକି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରୁ ମଧ୍ୟ ଲୋକେ ଏଠାକୁ ଆସିଥାନ୍ତି।
पूजा तो 36 साल हो गया है। हम लोग सब हर साल आ रहे हैं, अच्छा लगता है। मीना बाजार, ओपेरा, बहुत सामान, घर का सामान जैसे बहुत ज़्यादा जिनिस आया है, अच्छा लगता है।
ଦେଖନ୍ତୁ, ଚଳିତ ବର୍ଷ ମହାଲକ୍ଷ୍ମୀ ପୂଜା 36 ବର୍ଷରେ ପଦାର୍ପଣ କରିଛି, ଯେଉଁ ପୂଜା କି ମୁନିଗୁଡ଼ାରେ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଜୁ ପଟ୍ଟନାୟକ ଯୁବ ସଂସଦ ଆୟୋଜନ କରୁଛି। ଚଳିତ ବର୍ଷ ପୂଜାକୁ ଆକର୍ଷଣ କରିବା ପାଇଁ ଆମେ ହସ୍ତିନାପୁର ଭଳି ଏକ ମଞ୍ଚ କରିଛୁ ଏବଂ ଲୋକଙ୍କର ମନୋରଞ୍ଜନ ପାଇଁ ମୀନା ବଜାର, ଅପେରା ସହର ଆୟୋଜନ କରିଛୁ।
ପ୍ରତିବର୍ଷ ମାର୍ଗଶିର ମାସ ତୃତୀୟ ଗୁରୁବାରରୁ ମହାଲକ୍ଷ୍ମୀଙ୍କ ସ୍ଥାପନା କରିଥାନ୍ତି ପୂଜା କମିଟି। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଜମେ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।